ଜେଏସଡବ୍ଲୁ ଫାଉଣ୍ଡେସନ ତରଫରୁ ସିଏସଆର କାର୍ଯ୍ୟକ୍ରମ ରେ ଅନେକ ଅସହାୟ ବ୍ୟକ୍ତି ମାନଙ୍କୁ ସାହାଯ୍ୟ। ଠେଲକୋଲୋଇ ସ୍ଥିତ ଜେଏସଡବ୍ଲୁ ବିପିଏସଏଲ କାରଖାନାର ଜେଏସଡବ୍ଲୁ ଫାଉଣ୍ଡେସନ ତରଫରୁ ସିଏସଆର କାର୍ଯ୍ୟକ୍ରମରେ ଅନେକ ଅସହାୟ ବ୍ୟକ୍ତି ମାନଙ୍କୁ ସାହାଯ୍ୟ କରାଯାଇଅଛି। କାରଖାନା ନିକଟରେ ଥିବା ଠେଲକୋଲୋଇ, ଧୁବେନଛାପଲ, ଶ୍ରୀପୁରା ଆଦି ଗ୍ରାମ ଗୁଡ଼ିକରେ ଅସହାୟ, ବିଧବା, ବୃଦ୍ଧ/ବୃଦ୍ଧା, ଗରିବ ଶ୍ରେଣୀର ଲୋକମାନଙ୍କୁ ହ୍ବିଲ ଚେୟାର, ଟ୍ରାଇ ସାଇକେଲ, ଶବ୍ଦ ଯନ୍ତ୍ର, ୱକର ଆଦି ପ୍ରଦାନ କରିଥିଲେ କମ୍ପାନୀର ଆକାଂକ୍ଷା ମହିଳା ସଂଘର ସଭାପତି ଶ୍ରୀମତୀ ନିଲମ ସିଂ। ଏହି ପରିପ୍ରେକ୍ଷୀରେ ଠେଲକୋଲୋଇ ସରପଞ୍ଚ ଶ୍ରୀମତୀ ଅବନ୍ତି ନାୟକ, ଶ୍ରୀପୁରା ସରପଞ୍ଚ ଶ୍ରୀମତୀ ଯଶୋବନ୍ତି ପାଣ୍ଡେ, ଜେଏସଡବ୍ଲୁ ବିପିଏସଏଲ ର ସିଏସଆର ମୁଖ୍ୟ ଶ୍ରୀ ବିଶାଳ ରାଜ ସହିତ ଆକାଂକ୍ଷା ମହିଳା ସଂଘର ଅନେକ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କିଛି ଦିନ ପୂର୍ବରୁ ଅନେକ ଅସହାୟ ତଥା ଗରିବ ଶ୍ରେଣୀର ଲୋକମାନଙ୍କୁ ଛତା, ବସ୍ତ୍ର, ଖାଦ୍ୟପେୟ ଆଦି ଅନେକ ଦ୍ରବ୍ୟ ଏହି ସଂସ୍ଥା ପ୍ରଦାନ କରିଥିଲା। ଆଗକୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀମତୀ ନିଲମ ସିଂ କହିଛନ୍ତି। ସମ୍ବଲପୁର ଜିଲ୍ଲା ଠେଲକୋଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
तो कहीं विराम देती हूँ, फिर जब समय मिलेगा तो फिर आएंगे। बस आप लोग खुश रहिए जितना हो सकता है। 100% तो पूरा कोई नहीं करता, लेकिन जितना हुआ हमने बहुत सारा, किसी का आँख में भी कहीं प्रॉब्लम था तो उसको कलकत्ता भेज के ट्रीटमेंट करवाया, बहुत सारा चीज किया है। हमारा सिलाई सेंटर चलता है अभी मार्केट में, ठेलकोलोई मार्केट में चलता है, जहाँ पे आप लेडीज जाके सीख सकती हैं। बहुत कुछ अभियान चल रहा है और आगे अभी और भी चलेगा।
लाइवलीहुड के बहुत सारे कार्यक्रम लोग चला रहे हैं।
हाँ, बहुत।